Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବ୍ଲାଉଜ୍ ପ୍ରୋବ୍ଲେମର ଭିଡ଼ିଓ। ଦେଖନ୍ତୁ, ବହୁତ ସମୟରେ ହେଇଥାଏ ଯେମିତି ଆମର ସିଙ୍ଗଲ କଟୋରୀ କିମ୍ବା ଡବଲ କଟୋରୀ ବ୍ଲାଉଜ୍ରେ ପଫ୍ର ମଝି ପାର୍ଟଟା ଆପଣଙ୍କର ମୁନିଆ ହେଇକି ରହିଯାଇଥାଏ। ତ ସେଥିରେ ଆପଣଙ୍କ କଟିଂରେ କିଛି ଭୁଲ ନଥାଏ, କେବଳ ସିଲେଇ ଟାଇମ୍ରେ ଆପଣମାନେ ଟିକେ ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ସେମିତି ହେଇଥାଏ। ତ ମୋର ଜଣେ ସବସ୍କ୍ରାଇବର ମୋତେ ସେ ଫଟୋ ପଠେଇକି ପଚାରିଥିଲେ, ତ ମୁଁ ବହୁତ ଦିନରୁ ଭାବୁଥିଲି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ଯାହା ବି ହଉ ଟାଇମ୍ ଦେଖି ମୁଁ ଏଇଟା କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଧରନ୍ତୁ ଯେଉଁମାନେ ନୂଆ କରିକି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଆପଣମାନଙ୍କ ପାଇଁ ମୁଁ କିଛି କିଛି ନୂଆ ଭିଡ଼ିଓ ସବୁବେଳେ ନେଇକି ଆସିଥିବି ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି, ଯେଉଁ ଟାଇମ୍ରେ ଛାଡ଼ିଲେ ମଧ୍ୟ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଥିରେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ରହିଛି ଯେଉଁ ଆମର ସିଙ୍ଗଲ କଟୋରୀ, ତାର କଟୋରୀ ଯେମିତି କଟିଂ ହେଇଥାଏ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ କଟିଂଟା ବତେଇ ଦେଉଛି ଡାଇଗ୍ରାମ କରିକି। ତ ସେଇଥିରେ ଆପଣ ଷ୍ଟିଚ୍ ମାର୍ଜିନ୍ କେମିତି ନେବେ ତାପରେ ଦେଖନ୍ତୁ। ତ ଫାର୍ଷ୍ଟ ହେଉଛି ଦେଖନ୍ତୁ, ଆମର ଯେମିତି କଟୋରୀ ଥାଏ ସିଙ୍ଗଲ କଟୋରୀ, ଏଇଟା ଆମର ତେର୍ଛା ଆସେ। ଏଇ ଟାଇପ୍ର ଆପଣଙ୍କର ସିଙ୍ଗଲ କଟୋରୀ ସେପ୍ଟା ବନିଥାଏ। ଏବେ ଏଇଥିରେ ଦେଖନ୍ତୁ, ଯେତେବେଳେ ମଧ୍ୟ ଆମେ ଗୋଟେ କଟୋରୀ ବନାଉଛେ, ତାର ସିଙ୍ଗଲ କଟୋରୀର ଟିକେ ଆପଣଙ୍କର ଏଇ ଯେଉଁ ଷ୍ଟିଚ୍ଟା ରହିଛି, ଏଇଟା ଦେଖନ୍ତୁ ଆପଣ ଏଇଠୁ ଯେମିତି ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ବତେଇଛି, ଆପଣଙ୍କର ଯେଉଁ ଟକ୍ସ ଯେତିକି ନେବା କଥା ଏଇଥିରୁ ଆପଣ ମାପିକି ୟାକୁ 2 ଇଞ୍ଚ ନେଇନେବେ। 2 ଇଞ୍ଚ ଯଦି ଆପଣଙ୍କର ଉପର ସାଇଜ୍ ଅଛି, ଯେମିତିକି ଟିକେ ବଡ଼ ସାଇଜ୍ ହେଇଗଲା ଆପଣଙ୍କର 36 କିମ୍ବା 40 ସାଇଜ୍, ସେଗୁଡ଼ାର ଆପଣ 2.5 ଇଞ୍ଚ ନେଇପାରିବେ। ତ ଏଇ ଯେଉଁ ଆପଣଙ୍କର ମୁନିଆ ଟାଇପ୍ର ଏଇଠୁ ଲାଗୁଥିବ, ଏଇଠୁ ଆପଣ ଉପରକୁ ନେବେ, ଏଇଟା ଆପଣଙ୍କର 2 ଇଞ୍ଚ ରଖିବେ। ଏଇଟା ଆପଣ 2 ଇଞ୍ଚ ଯଦି ନେବେ, ଆପଣଙ୍କର ସେଇଟା ମୁନ ହେଇକି ବାହାରିବନି। କଟୋରୀକୁ ଯେତେବେଳେ ଆପଣ ଦେଖିବେ ତାକୁ ଭଲ ଭାବରେ, ତାର ସେପ୍ଟା ସବୁବେଳେ ଏଇ ଟାଇପ୍ର ଆସିବ, ତ ଯାଇକି ଆପଣଙ୍କୁ ଫିଟିଂ ଭଲ ଆସିବ। ଯଦି ଆପଣଙ୍କର ଏଇଠି ଦେଖନ୍ତୁ ପଏଣ୍ଟ ହେଇକି ବାହାରିକି ରହୁଛି, ସେଇଟା ଏଇ ଟାଇପ୍ର ମୁନିଆ ହେଇକି ଏଇ ଯେଉଁ ପାର୍ଟଟା ରହିବ, ଏଇଟା ଆପଣଙ୍କୁ ପିନ୍ଧିଲା ବେଳେ ଅଡ୍ ଲାଗିବ, ମାନେ ବସିବନି ଏବଂ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବନି। ଦେଖନ୍ତୁ ଇଏ ୟାକୁ ଯଦି ଏଇ ଟାଇପ୍ର ସେପ୍ ରହିବ, ଏଇଟା ଆପଣଙ୍କୁ ବସିବ ପିନ୍ଧିବା ସମୟରେ। ତ ଏଇଟା ଥିଲା ଆମର ସିଙ୍ଗଲ କଟୋରୀ। ସିଙ୍ଗଲ କଟୋରୀର ସେପ୍ ଏଇଟା ଏଇ ଟାଇପ୍ର ଆପଣଙ୍କର ବନିଥାଏ। ଏବେ ଦେଖନ୍ତୁ ଡବଲ କଟୋରୀ। ଡବଲ କଟୋରୀ ପାଇଁ ଆପଣଙ୍କର ଯେମିତି ଥାଏ ସେପ୍ ଗୁଡ଼ା ମୁଁ ଦୁଇଟା ବନେଇ ଦେଉଛି, ଆପଣମାନଙ୍କୁ ଏଥିରେ ଦେଖେଇଦେବି ହେଲା। ଏଇଥିରେ ଦେଖନ୍ତୁ ଆପଣଙ୍କର ଏଇଟା ପଏଣ୍ଟ ବାହାରିଥାଏ, କିନ୍ତୁ ତାକୁ ମୁଁ ସବୁବେଳେ କୁହେ ଟିକେ ଗଲିଆ କରିଦେବେ। ଏଇଟା ଦେଖନ୍ତୁ, ଆପଣ କଟିଂ ଟାଇମ୍ରେ ଆପଣଙ୍କର ଏଇ ଟାଇପ୍ର ସେପ୍ ଆସିବ, କିନ୍ତୁ ଯେତେବେଳେ ଆପଣ ଏଇ ସେପ୍ଟା ବାହାରିଯିବ, ଏଇଠୁ ଟିକେ ହାଲକା ତାକୁ ଆପଣ ଏଇ ଟାଇପ୍ର ରାଉଣ୍ଡ କରିଦେବେ। ଏବେ ତାର ଯେଉଁ ରହିଛି ଆମର ପାର୍ଟ 2 ପାର୍ଟଟା ବି ଦେଖନ୍ତୁ, ଏଇଟା ହେଉଛି ପାର୍ଟ 1 କଟୋରୀର, ଯେହେତୁ ଆମର ଦୁଇଟା ଜଏଣ୍ଟ ହେଇଥାଏ। ଏବେ ଏଇଥିରେ ଆମେ ୟାର ପାର୍ଟ 2ଟା କରିବା। ଏଇଠୁ ଆପଣଙ୍କର ଏଇ ଟାଇପ୍ର ଦେଖନ୍ତୁ ଟିକେ ଡାଉନ୍ ସେପ୍ ହେଇକି ଆପଣଙ୍କର ରହିବ। ଏଇ ଦୁଇଟା ପାର୍ଟ ଆମେ ଯେତେବେଳେ ଯୋଡ଼ିଦେବା, ସେତିକି ବେଳେ ହେଉଛି ଆମର ଡବଲ କଟୋରୀ, ଯେଉଁଟାକି ବମ୍ବେ କଟ୍ ବ୍ଲାଉଜ୍ ଆପଣଙ୍କର ସେଇଟା ହେଉଛି ବନିଯିବ। ତ ଯେମିତି କହିଲି, ଏଇଥିରେ ଦେଖନ୍ତୁ ଆପଣଙ୍କର ଯଦି ଆପଣ ଏଇଠି କର୍ଣ୍ଣର ନ ରଖିକି ୟାକୁ ଟିକେ ରାଉଣ୍ଡ କରିଦେଇଥିବେ, ତ ଆପଣଙ୍କର ଏଇ ଯେଉଁ ଡବଲ କଟୋରୀ ବ୍ଲାଉଜରେ ମଧ୍ୟ ତାର ସେପ୍ଟା ଏଇ ଟାଇପ୍ର ଆସିବ।
ଏବଂ ଏଇଟା ଆପଣଙ୍କର ପରଫେକ୍ଟ କର୍ଭର ଯେଉଁଟା ସେପ୍ ରହିବ, ସେଇଥିରେ ହିଁ ଆପଣଙ୍କର ବ୍ଲାଉଜ୍ ପରଫେକ୍ଟ ରହିବ ଏବଂ ଫିଟିଂ ଭଲ ଆସିବ। ଏବେ ଏଇଟା ଆମର ହେଇଯିବ ପାର୍ଟ 2। ତ ଏଇଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ବ୍ଲାଉଜ୍ର ହେଉଛି ବନେଇ ଦେଉଛି ଡାଇଗ୍ରାମଟା। ଏଇଥିରେ ଆମର ଯେଉଁ ରହିଛି ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ବ୍ଲାଉଜଟା ବନେଇଲି, ଆପଣଙ୍କର ଏଇଟା ସବୁବେଳେ ବ୍ରେଷ୍ଟ ତଳେ ଥାଏ ଆମର ଭି ପଟିଟା। ଯଦି ଆପଣଙ୍କର ବ୍ରେଷ୍ଟ ତଳକୁ ରହିଲା, ଏଇଥିରୁ ଆପଣ ଏଇଟାକୁ 2 ଇଞ୍ଚ ନେବେ। ଆଉ ଏଇଥିରେ ମଧ୍ୟ ଆପଣଙ୍କର ସିଲେଇ ଯେତେବେଳେ ହେଉଛି, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର ଏଇ ଯେଉଁ ପାର୍ଟ 1 ଆଉ ପାର୍ଟ 2କୁ ଆପଣ କଟୋରୀ ଜଏଣ୍ଟ କଲା ପରେ ହେଉଛି ଉପରୁ ଏଇଟା ମଝି ପଏଣ୍ଟରୁ ଯେଉଁଟା ଆପଣ ସିଲେଇ କରିବେ ଟକ୍ସଟା, ଏଇଠି ଆମର ଉପରୁ ସିଲେଇ ହେବା ପରେ ହେଉଛି ଅଧ ଇଞ୍ଚ ଛାଡ଼ି ଦେଇଥିବେ, ପହଞ୍ଚି ନଥିବ ତାକୁ ଏଇଟା ସିଲେଇ କରିବେ। ହେଲେ ଆପଣଙ୍କ ଯେଉଁ ଫିଟିଂଟା ଅଛି ବହୁତ ସୁନ୍ଦର ରୁହେ। ତ ସେଇଥିପାଇଁ ଯେଉଁଟା ଆମର ରେଡ଼ିମେଡ଼୍ ରହୁଛି, ସେଇଟା ତ ଆପଣଙ୍କର ସିଲେଇଟା ପୁରା ଏତିକି ଯାଇ ମିଶି ଯାଉଛି। ତ ଆପଣ ଏଇଟା ଗୋଟେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଆସିବ। କାହିଁ ମୁଁ ଯେଉଁ ସବୁ ବି ବ୍ଲାଉଜ୍ ସିଲେଇ କରେ, ମୁଁ ଏଇଟା ସିଲେଇ ଯେଉଁ ଆମର ଦୁଇଟା ପାର୍ଟକୁ ଜଏଣ୍ଟ କଲା ପରେ ଉପରୁ ଅଧା ଇଞ୍ଚ ଛାଡ଼ିକି ଟକ୍ସଟା ନିଏ, ତ ସେଇଥିରେ ଫିଟିଂ ଭଲ ରହିଥାଏ। ଏବଂ ଏଇଥିରେ ଆପଣଙ୍କୁ ଯେମିତି ବତେଇଲି, ଏଇଟା ଆମର ସିଙ୍ଗଲ କଟୋରୀ ବ୍ଲାଉଜ୍ ରହିଛି, ଏଇଠି ଆପଣ 2 ଇଞ୍ଚ ଲେଖାଏଁ ଉପରକୁ ସିଲେଇ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁଟା ବୁଷ୍ଟ ପଏଣ୍ଟ ରହିଛି, ଯଦି ତା ତଳକୁ ଏଇ ପଏଣ୍ଟଟା ରହିବ, ତେବେ ଯାଇକି ଆପଣଙ୍କର ଫିଟିଂ ଭଲ ଆସିବ। ଯଦି ଆପଣ ୟାକୁ ଉପରକୁ ଚଢ଼େଇ ଦେବେ, ଏଇଥିରେ ସେ ଅଟୋମେଟିକ୍ ମୁନିଆ ହେଇକି ପଏଣ୍ଟେଡ଼ ଟାଇପ୍ର ଆପଣଙ୍କର ବ୍ଲାଉଜ୍ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓ ଯେଉଁ ରହିଛି, ଏଇଟା ଆପଣମାନେ ବୁଝିପାରିଥିବେ। ଧରନ୍ତୁ ଯେଉଁମାନେ ବୁଝି ନ ପାରିଲେ, ସେମାନେ କମେଣ୍ଟ କରିକି ପଚାରି ପାରିବେ। ତ ଆଜି ପାଇଁ ଥିଲା ଏତିକି।